ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବୁଢ଼ୀ ମାଆର ଦେଶୀ ଘରୋଇ ସ୍ୱାସ୍ଥ୍ୟ ଉପଚାର ଏହି ଭିଡ଼ିଓରେ ଜାଣିବା। ସମସ୍ତ ନାରୀ ଏବଂ ପୁରୁଷ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଥରେ ଦେଖନ୍ତୁ। ନମ୍ବର 1, ପାଣି ପିଇବା ପରେ ଲେମ୍ବୁ ଟିକେ ଚାଟିବା ଦ୍ୱାରା ପେଟରେ ଥିବା ଅଧିକ ଚର୍ବି ଧୀରେ ଧୀରେ କମ୍ ହୋଇଥାଏ। ନମ୍ବର 2, ଅଳ୍ପ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ଏବଂ ଅଳ୍ପ ଲୁଣ ପକାଇ ସେହି ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ଟାଇଟ୍ ଏବଂ ଚମକଦାର ହୋଇଯାଇଥାଏ। ନମ୍ବର 3, ଯବାନ ରହିବା ପାଇଁ ନିୟମିତ ସକାଳୁ ଶାଗୁର ସେବନ କରନ୍ତୁ। ଏହା ମଣିଷକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଚୁଟିରେ ରୁପି ଅଧିକ ହୋଇଯାଇଥିଲେ ଅଁଳାର ପାଉଡ଼ର ଏବଂ ଶିକାକାଇର ପାଉଡ଼ର ମିଶାଇ ଲଗାନ୍ତୁ। ଏହା ଜଲ୍ଦି ରୁପିକୁ ଠିକ୍ କରିବା ସହିତ କେଶକୁ ଜଲ୍ଦି ଲମ୍ବା କରିଥାଏ। ନମ୍ବର 5, ଆଳୁକୁ ସିଝେଇ ଚୋପା ସହିତ ପେଶି ଦିଅନ୍ତୁ। ଏହି ପେଷ୍ଟରେ କାକୁଡ଼ି ରସ ଏବଂ ଲେମ୍ବୁ ରସ ମିଶାଇ ଚେହେରାରେ 30 ମିନିଟ୍ ରଖି ଧୋଇ ଦିଅନ୍ତୁ। ଚେହେରାରୁ ଝୁରିଆ ସବୁ ପ୍ରକାରର ଦାଗ ଦୂର ହୋଇଥାଏ। ନମ୍ବର 6, ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଦୂରଦୃଶ୍ୟ ଦେଖାଯାଏ ନାହିଁ, ସେମାନେ ଏମିତି ନିଶ୍ଚୟ ସବୁଦିନ କରନ୍ତୁ। ଆପଣଙ୍କ ଦୃଷ୍ଟିଶକ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିବ। ନମ୍ବର 7, ଭୁଲରେ ବି ନୀଳ ରଙ୍ଗ ହୋଇଥିବା ଆଳୁର ସେବନ କରନ୍ତୁ ନାହିଁ। ନମ୍ବର 8, ଭେଣ୍ଡି କାଟିବା ସାଙ୍ଗେ ସାଙ୍ଗେ ଯଦି ଭେଣ୍ଡିରେ ଲେମ୍ବୁ ରସ ମିଶାଇ ଦେବେ, ତେବେ ଭେଣ୍ଡି ପରସ୍ପର ସହିତ ଲାଗିବ ନାହିଁ। ନମ୍ବର 9, ଯେଉଁ ଝିଅମାନଙ୍କର ଚେହେରା ତାଙ୍କ ବାପାଙ୍କ ଚେହେରା ସହିତ ମିଶିଥାଏ, ଏପରି ଝିଅମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନେକ୍ସଟ, ତମ୍ବା ଏବଂ ପିତ୍ତଳ ବାସନକୁ ଆମଚୁର ପାଉଡ଼ରରେ ମାଜିଲେ ବାସନ ପୁରା ଚକାଚକ ହୋଇଯାଇଥାଏ। ନେକ୍ସଟ, ଅଙ୍କୁରିତ ବା ଗଜା ହୋଇଥିବା ମୁଗ, ବୁଟ ଇତ୍ୟାଦିକୁ ଅଧିକ ସମୟ ତାଜା ରଖିବା ପାଇଁ ଲେମ୍ବୁ ରସ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ନେକ୍ସଟ, ଅସଲି ମହୁକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଜମିନଥାଏ ଏବଂ ଅସଲି ମହୁରେ କେବେ ବି ମାଛି ବସିନଥାଏ। ଏମିତି କରିବା ଦ୍ୱାରା ଅସଲି କେଉଁଟା, ନକଲି ମହୁ କେଉଁଟା ଆପଣ ଜାଣିପାରିବେ। ନେକ୍ସଟ, ରୁଟି ରଖୁଥିବା ପାତ୍ରରେ ଲବଙ୍ଗ ପକାଇ ରଖନ୍ତୁ। ରୁଟି ଅଧିକ ସମୟ ପର୍ଯ୍ୟନ୍ତ ତାଜା ଫ୍ରେଶ୍ ରହିଥାଏ। ନେକ୍ସଟ, କଞ୍ଚା ଲଙ୍କା କାଟିବା ପରେ ତେନ୍ତୁଳି ପାଣିରେ ହାତ ଧୋଇବା ଦ୍ୱାରା ହାତ ଜଳାପୋଡ଼ା ହୋଇନଥାଏ। ନେକ୍ସଟ, ଅଧିକ ଦିନ ପର୍ଯ୍ୟନ୍ତ ଫିଟ୍ ରହିବାକୁ ହେଲେ ଲୁଣ, ଚିନି ଏବଂ ମଇଦାର ଭୋଜନ କମ୍ କରିବା ଉଚିତ। ନେକ୍ସଟ, କେଶ ଉପୁଡ଼ି ଚନ୍ଦା ହେଇଯାଉଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ନିମ୍ବ ପତ୍ରର ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହରେ ଗୋଟିଏ ଥର କେଶରେ ଲଗାନ୍ତୁ। ଚନ୍ଦାପଣ ଦୂର ହୋଇଯାଇଥାଏ। ନେକ୍ସଟ, ମାସିକ ଧର୍ମ ଅନିୟମିତ ହେଉଥିଲେ ନିୟମିତ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ପିଅନ୍ତୁ। ନେକ୍ସଟ, ନିଶ ଦାଢ଼ିକୁ ଘନ କରିବାକୁ ହେଲେ ଓଲଟା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମ୍ କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ମାଲିସ କରନ୍ତୁ। ନେକ୍ସଟ, ସବୁଦିନ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକ ହିଷ୍ଟିରିଆ ସ୍ୱଭାବର ହୋଇଥାନ୍ତି। ଏପରି ଲୋକର ମସ୍ତିଷ୍କ ଏବଂ ମନ ନିଜ ଆୟତ୍ତରେ ନଥାଏ। ଏପରି ଲୋକମାନଙ୍କର ଭବିଷ୍ୟତରେ ମାନସିକ ଅସୁସ୍ଥତା ଦେଖାଯିବାର ଅଧିକ ଆଶଙ୍କା ରହିଥାଏ। ପ୍ରତ୍ୟେକ ମଣିଷ ନିଜର ମସ୍ତିଷ୍କକୁ ନିଜ ଆୟତ୍ତରେ ରଖିବା ଉଚିତ। ନେକ୍ସଟ, ପାଦରେ କଣ୍ଟା ଫୁଟିଗଲେ କିରୋସିନି ସେହି ସ୍ଥାନରେ ଲଗେଇ ଦିଅନ୍ତୁ, ଜଲ୍ଦି କଣ୍ଟା ବାହାରି ଆସିଥାଏ। ନେକ୍ସଟ, 35 ବର୍ଷ ବୟସରେ ମଣିଷର ଦାନ୍ତ ହାଡ଼ ସବୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ତେଣୁ ଏମିତି ସମୟରେ ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନେକ୍ସଟ, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି, ଇ ଏବଂ ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ସେହି ସମୟରେ ଖାଆନ୍ତୁ, ଯେମିତିକି ତରଭୁଜ, ଷ୍ଟ୍ରବେରୀ, ଟମାଟୋ, କୋବି, ବ୍ରୋକୋଲି ସହିତ ମ୍ୟାଗ୍ନେସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନେକ୍ସଟ, ଚାଉଳ ଫୁଟିବା ସମୟରେ ଟିକେ ତେଲ ଏବଂ 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ପକାନ୍ତୁ। ଭାତ ଏକଦମ ଗୋଟି ଗୋଟି ଧଳା ଏବଂ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଭାତ ସହିତ କ୍ଷୀର ଗୋଳେଇ ଖାଇଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବହୁତ ଫାଇଦା ଦେଇଥାଏ। ନେକ୍ସଟ, ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ। ପାଣି ନର୍ମାଲ ତାପମାତ୍ରାରେ ହିଁ ପିଇବା ଉଚିତ। ନେକ୍ସଟ, ଚେହେରାରେ ଟମାଟୋର ରସ ଲଗାନ୍ତୁ। ଏହାଦ୍ୱାରା ଚେହେରାରେ ଫୁଲ ପରି କୋମଳ, ସରି, ଏହାଦ୍ୱାରା ଚେହେରାକୁ ବା ଏହା ଲଗାଇବା ଦ୍ୱାରା ଚେହେରା ପୁରା ଫୁଲ ପରି ଏବଂ କୋମଳ ହୋଇଯାଇଥାଏ। ନେକ୍ସଟ, ନାକର ବ୍ଲାକ୍ ହେଡ୍ସକୁ ହଟେଇବା ପାଇଁ ନାକରେ ଅଳ୍ପ ଟୁଥପେଷ୍ଟ ଲଗାନ୍ତୁ ଏବଂ ଧୀରେ ଧୀରେ ନାକର ଉପର ଆଡ଼କୁ ମସାଜ କରନ୍ତୁ। 5 ମିନିଟ୍ ନିୟମିତ ଏହାକୁ କରନ୍ତୁ, ଦେଖିବେ ନାକର ବ୍ଲାକ୍ ହେଡ୍ସ ଧୀରେ ଧୀରେ କମିବାକୁ ଲାଗିବ। ନେକ୍ସଟ, ମୂଳାର ରସ ଚୁଟିରେ ଲଗାଇବା ଦ୍ୱାରା ଚୁଟି କେବେ ବି ଧଳା ହୋଇନଥାଏ। ନେକ୍ସଟ, ଭାତ କିମ୍ବା ରୁଟିରେ ଦେଶୀ ଘିଅ ଭୋଜନରେ ନିଶ୍ଚୟ ସାମିଲ କରନ୍ତୁ। ନେକ୍ସଟ, ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ, ନଚେତ୍ ଶରୀରରେ ଅଧିକ ଚର୍ବି ବଢ଼ିବା ସହିତ ମାନସିକ ଚାପ ବଢ଼ିଥାଏ। ନେକ୍ସଟ, ଭଗବାନ ତିଆରି କରିଥିବା ଗଛ ଯାହାକି ପ୍ରତିଟି ସମୟରେ ମଣିଷର କାମରେ ଆସିଥାଏ। ତେଣୁ ସମସ୍ତେ ସୁସ୍ଥ ଜୀବନ ପାଇଁ ଗଛ ଲଗାଇବା ନିହାତି ଆବଶ୍ୟକ। ନେକ୍ସଟ, ଘର ବାଡ଼ି ଚାରିଆଡ଼େ ଛେପ ପକାଇବା ଉଚିତ ନୁହେଁ। ଏହାକୁ ପାଦରେ କୁଦିବା ପରେ ଅନ୍ୟକୁ ରୋଗ ବ୍ୟାପିପାରେ। ନେକ୍ସଟ, ଗୋଲାପ ଜଳ ଏବଂ ପଇଡ଼ ପାଣି ଚେହେରାରେ ଲଗାଇବା ଦ୍ୱାରା ମୁହଁ ଅଧିକରୁ ଅଧିକ ଗ୍ଲୋ କରିଥାଏ। ନେକ୍ସଟ, ଅଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ଚେହେରାରେ ଝୁରିଆ ନଜର ଆସିଥାଏ ଏବଂ ତ୍ୱଚା ଏବଂ କେଶର ଗରମ ପାଣିର ବ୍ୟବହାର କରିବା ଉଚିତ ନୁହେଁ। ସରି, କେଶରେ ଗରମ ପାଣିର ବ୍ୟବହାର କରିବା ଉଚିତ ନୁହେଁ। ନେକ୍ସଟ, ମେଥି ପାଣି କେଶ ପାଇଁ ରାମବାଣ ପରି କାମ କରିଥାଏ। ଏହା କେଶ ଝଡ଼ିବାକୁ କମ୍ କରିଥାଏ, ଚୁଟିର ଗ୍ରୋଥକୁ ବଢ଼େଇଥାଏ। ନେକ୍ସଟ, ମସୁର ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ମସୁର ଡାଲିରେ ପାଖାପାଖି 18 ଭାଗ ପ୍ରୋଟିନ୍ ରହିଥାଏ। ନିରାମିଷ ଲୋକମାନେ ମସୁର ଡାଲି ଜରୁର ଖାଆନ୍ତୁ। ନେକ୍ସଟ, ଯେଉଁ ଛତୁରୁ ମିଠା ମିଠା ବାସ୍ନା ଆସିଥାଏ, ସେହି ଛତୁକୁ କିଣି ଖାଆନ୍ତୁ ନାହିଁ ଏବଂ ଛତୁକୁ କେବେ ବି ଲୁହା କଡ଼େଇରେ ରୋଷେଇ କରନ୍ତୁ ନାହିଁ। ଏହାର ସବୁ ଗୁଣ ନଷ୍ଟ ହୋଇଯାଇଥାଏ। ନେକ୍ସଟ, ଚେହେରାକୁ ଅଧିକ ମେକଅପ୍ କରନ୍ତୁ ନାହିଁ। ବୟସ ହେବା ସହିତ ମୁହଁ ଜଲ୍ଦି ବୁଢ଼ା ନଜର ଆସିଥାଏ। ନେକ୍ସଟ, ଗର୍ଭବତୀ ମାଆମାନେ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ଏହାକୁ ଖାଇଲେ ଗର୍ଭ ନଷ୍ଟ ହେବାର ଆଶଙ୍କା ବହୁତ ରହିଥାଏ। ନେକ୍ସଟ, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ ଏବଂ ଖାଇବା ହାତରେ ନେଲପଲିସ୍ ଲଗାନ୍ତୁ ନାହିଁ। ଏହାର କେମିକାଲ ରଙ୍ଗ ଖାଇବା ମାଧ୍ୟମରେ ପେଟକୁ ଯାଇଥାଏ। ନେକ୍ସଟ, ଘର ବାଡ଼ିରେ ତୁଳସୀ ଗଛ, ଅଶୋକ ଗଛ ଏବଂ ନିମ୍ବ ଗଛ ଲଗେଇବା ଉଚିତ। ଏହା ମଣିଷକୁ ପ୍ରୋସେସିଭ ରଖିବାରେ ସାହାଯ୍ୟ କରେ ଏବଂ ତୁଳସୀ ଗଛ, ନିମ୍ବ ଗଛର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ନେକ୍ସଟ, ଡ୍ରେସ୍, ଲୁଗା ଇତ୍ୟାଦିରୁ ଦୁର୍ଗନ୍ଧ ବାହାରୁଥିଲେ ଲେମ୍ବୁ ରସ ଏବଂ ସାମ୍ପୋ ଥଣ୍ଡା ଉଷୁମ ପାଣିରେ ପକାଇ ଡ୍ରେସ୍ ପୋଷାକ ଧୋଇବା ଉଚିତ। ଏହା ସବୁ ଦୁର୍ଗନ୍ଧକୁ ଦୂର କରିଦେଇଥାଏ। ନେକ୍ସଟ, ପାନିଆକୁ ସବୁବେଳେ ସଫା ରଖନ୍ତୁ ଏବଂ କେଶ ସଫା କରିବା ଦିନ ପାନିଆ ନିଶ୍ଚୟ ସଫା କରିକି କେଶ କୁଣ୍ଡେଇବା ଉଚିତ। ନେକ୍ସଟ, ଅତ୍ୟଧିକ ଥଣ୍ଡା ପଦାର୍ଥ ଏବଂ ଫ୍ରୋଜେନ୍ ଖାଦ୍ୟ ଖାଇଲେ ଶରୀର ଅଧିକ ଅସୁସ୍ଥ ହୋଇଯାଇଥାଏ। ନେକ୍ସଟ, ଶୋଇବା ସମୟରେ ମୁହଁକୁ ଘୋଡ଼େଇକି ଏବଂ ମୁହଁକୁ ତଳକୁ ମାଡ଼ିକି ଶୋଇବା ଉଚିତ ନୁହେଁ। ସାଙ୍ଗମାନେ, ଆଶା କରୁଛି ମୋର ଏହି ସୁନ୍ଦର ସ୍ୱାସ୍ଥ୍ୟ ଉପଚାର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ like, share, comment and subscribe ନିହାତି ଭାବେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।